ବାଲେଶ୍ୱର ନୋସି ପରିସରରେ ଚାଲିଛି ଇଣ୍ଡଷ୍ଟ୍ରିଆଲ ଓ କଞ୍ଜ୍ୟୁମର ଏକ୍ସପୋ ସହ ଅଟୋ ଏକ୍ସପୋ। ଏଥିରେ 150ଟି ଷ୍ଟଲ୍ ଖୋଲାଯାଇଛି। ବିଭିନ୍ନ ଗାଡ଼ି ଏହି ମେଳାରେ ପ୍ରଦର୍ଶିତ ହୋଇଥିବା ବେଳେ ଇଭି ଗାଡ଼ି ପ୍ରତି ଅଧିକ ଫୋକସ୍ କରାଯାଇଛି। ଛୋଟ ବଡ଼ ସବୁ ଶିଳ୍ପ ପାଇଁ ରାଜ୍ୟ ସରକାର ସବସିଡି ଦେବା ସହ ଇଡ୍କୋ ବି ଜମି ଯୋଗାଇ ଦେଉଛି। ସେଥିପାଇଁ ଅଧିକରୁ ଅଧିକ ବ୍ୟବସାୟୀ ଶିଳ୍ପ ପ୍ରତି ଆକୃଷ୍ଟ ହେବାକୁ ଏହି ଏକ୍ସପୋରେ ଆହ୍ୱାନ କରାଯାଉଛି।
ଆଜ୍ଞା ଦେଖନ୍ତୁ, ଗଲା ବର୍ଷ ବି ଆମେ କରୁଥିଲୁ ଆଣ୍ଡ ଏଇ ବର୍ଷ ପାଖାପାଖି 150ଟା ଷ୍ଟଲ୍ ଆମେ ଲଗେଇଛୁ, ଯେଉଁଟା ଇଲେକ୍ଟ୍ରିକ୍ ଭେହିକିଲ୍ରେ ଦେଖନ୍ତୁ ଆସ୍ତେ ଆସ୍ତେ ଡିମାଣ୍ଡଟା ବହୁତ ବଢ଼ୁଛି। ଲୋକମାନେ ଯେ ୟୁଜ୍ କରୁଛନ୍ତି ତାଙ୍କର ଖର୍ଚ୍ଚଟା ଡେ ବାଇ ଡେ କାଫି ବଢ଼ିଯାଇଥିଲା ପେଟ୍ରୋଲ ଓ ଡିଜେଲ ବିଷୟରେ, ତ କାଫି ଖର୍ଚ୍ଚଟା ବି କମିଗଲାନି। ତ ଇଭି ଉପରେ ଆମର ମେନ୍ ଫୋକସ୍ଟା ରହୁଛି।
ବିଲ୍ଡିଂ ପ୍ରଡକ୍ଟସ୍ ଅଛି, କେମିତି ତାଙ୍କର ଫ୍ୟାକ୍ଟ୍ରି ବିଲ୍ଡିଂ ତିଆରି ହେବ, ଆଉ ଅନ୍ୟ ଅନ୍ୟ ମେସିନ୍ ଗୁଡ଼ା ଅଛି, ତାର ଅକ୍ସିଲାରୀ ଏଇଠି ରହିଛି। ତାହେଲେ ଗୋଟେ ପ୍ୟାକେଜ୍ ଏଇଠି ପାଇପାରିବେ ଏଜ୍ ଏ ଆଉ କନଜ୍ୟୁମର ମାନେ ଆସିକି ବିଭିନ୍ନ ପ୍ରଡକ୍ଟ ଅଛି ଏଇଠି, ତାଙ୍କ ଘର ପାଇଁ, ଖାଇବା ପାଇଁ ଏଇସବୁ ଜିନିଷ ଅଛି। It's a very nice product, nice exhibition here. ଏଇଟା ସେକେଣ୍ଡ ଏକ୍ଜିବିସନ୍ ଅଛି ନୋସିର।
ପ୍ରଦୂଷଣମୁକ୍ତ ଗାଡ଼ି ଏହି ମେଳାରେ ରହିଛି। ସେହିପରି ସିଏନ୍ଜି ଗାଡ଼ିର ବ୍ୟବହାର ପ୍ରତି ଗୁରୁତ୍ୱ ଦିଆଯାଇଛି। ଓରିପ୍ଲାଷ୍ଟ, ଅଙ୍କୁର, ମହାବୀର ଆଦି ନାମୀ ଦାମୀ କମ୍ପାନୀର ଷ୍ଟଲ୍ ଖୋଲାଯାଇଛି। ଏଥିସହିତ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ହାତ ତିଆରି ବଡ଼ି, ପାମ୍ପଡ଼ ଆଦି ଏଠାରେ ପ୍ରଦର୍ଶିତ ହୋଇଛି। ଏଥିରେ 30ଟି ଷ୍ଟଲ୍ ଅଟୋ ଏକ୍ସପୋରେ ଥିବାବେଳେ 110ଟି ରହିଛି ଇଣ୍ଡଷ୍ଟ୍ରିଆଲ କଞ୍ଜ୍ୟୁମର ଏକ୍ସପୋ। ସେହିପରି ଖାଦ୍ୟ ପାଇଁ 10ଟି ଷ୍ଟଲ୍ ପଡ଼ିଛି।
हम लोग ने शुरुआत किया था लास्ट ईयर कोविड के बाद और उसका जो रिस्पांस मिला था, उसी प्रोत्साहन से, उसी जो मोटिवेशन था, उसको हम लोग ने फिर से हम लोग ने किया है और अब की बार ज़्यादा रिस्पांस है। और इसका ऑब्जेक्टिव भी मैं बता देता हूँ। ऑब्जेक्टिव है कि सब इंडस्ट्रीज वालों को एक प्लेटफॉर्म लाने के लिए, प्लस बालासोर को प्रोजेक्ट भी करना है हम लोगों को।
ବର୍ତ୍ତମାନ ବି ଆମକୁ ବହୁତ ଭଲ। ଏଇଟା ଆଜି ତ ଦ୍ୱିତୀୟ ସେକେଣ୍ଡ ଡେ ଅଛି, ଦ୍ୱିତୀୟ ଦିନ ଅଛି ଏ ଏକ୍ଜିବିସନର। ଆମକୁ କମର୍ସିଆଲ କନଜ୍ୟୁମର ସେଗମେଣ୍ଟରେ ଯେଉଁମାନେ କ୍ରୟ କରନ୍ତି ଆମ ପ୍ରଡ଼କ୍ଟକୁ, ଏଠି ଦେଖନ୍ତି ଆମର ନୂଆ ପ୍ରଡ଼କ୍ଟ ଯାହା ଆସେ, ଆମେ ତାଙ୍କୁ ଏଠି ତା ବିଷୟରେ ବି ଜଣାଉ। ଆଉ it's a very good platform for commercial transaction.
ପ୍ରତିଦିନ ଏକ୍ସପୋକୁ ହଜାର ହଜାର ଦର୍ଶକ ଆସୁଛନ୍ତି। ମନୋରଞ୍ଜନ ପାଇଁ ନୃତ୍ୟ ଗୀତର ଆସର ମଧ୍ୟ ଜମୁଛି। କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଥିଲେ ଦର୍ଶକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।